ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଜିମ୍ ବିଷୟରେ। ଯଦି ଆପଣମାନେ ଜିମ୍ ଜଏନ୍ କରିଥାନ୍ତି ୟା ତ ଜିମ୍ ଜଏନ୍ କରିବା ପାଇଁ ଆପଣ ମନ ବଳାଉଥାନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଦେଖନ୍ତୁ। ସୋ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓକୁ ଆପଣମାନେ ମିସ୍ କରୁଥାନ୍ତି ୟା ତ ସ୍କିପ୍ କରୁଥାନ୍ତି, ଜିମ୍ ଜଏନ୍ କଲା ପରେ ଆପଣମାନେ ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରିବେ କିମ୍ବା ଯେଉଁ ସବୁ ରୋଗରେ ଆପଣ ଆକ୍ରାନ୍ତ ହେବେ, ସେ ବିଷୟରେ କମ୍ ସେ କମ୍ ଆପଣମାନେ ଜାଣି ରଖନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଯଦି ଏସବୁ ବିଷୟରେ ଆପଣ ଜାଣୁନାହାନ୍ତି ଏବଂ ଜିମ୍ ଜଏନିଂ କରୁଛନ୍ତି, ତ ଇନ୍ ଫ୍ୟୁଚର୍ ଆପଣ ଏମିତି ସବୁ ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହେବେ, ଯାହାର କି ଦୁନିଆରେ କୌଣସି ଟ୍ରିଟମେଣ୍ଟ ବି ନାହିଁ। ଯଦି ଆପଣମାନଙ୍କର ଏଥିରେ ତିଳେ ମାତ୍ର ଡାଉଟ୍ ଥାଏ ବା କିଛି ବି କନଫ୍ୟୁଜନ୍ ଥାଏ, ତ ଆପଣମାନେ ଆଜିର ଡକ୍ଟରକୁ କନସଲ୍ଟ କରିପାରିବେ ଏବଂ ଡକ୍ଟରର ସହାୟତା ନେଇପାରିବେ, ଆପଣମାନେ ଜିମ୍ରେ ଜଏନିଂ କରିବେ ୟା ନାହିଁ। ଆଉ ଯେଉଁମାନେ ଅଲରେଡ଼ି ଜିମ୍ରେ ଜଏନ୍ କରିସାରିଛନ୍ତି ଏବଂ ଜିମ୍ କରି ଆସୁଛନ୍ତି, ତ ସେମାନେ ଜିମ୍ ଛାଡ଼ିବେ ୟା ତ ଆଗକୁ କଣ୍ଟିନ୍ୟୁ କରିବେ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣି ରଖିବୁ ଜିମ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତ ଦର୍ଶକ ବନ୍ଧୁ, ମୋ ମତରେ ଏ ତିନୋଟି କାରଣ ଯୋଗୁଁ ଆପଣମାନେ ଜିମ୍ ଜଏନିଂ କରିଥାନ୍ତି। ପ୍ରଥମ କାରଣ, ଆପଣମାନେ ଫିଟ୍ ରହିବା ପାଇଁ ଚାହାନ୍ତି। ଦ୍ୱିତୀୟ କାରଣ, ଆପଣ ନିରୋଗ ରହିବା ପାଇଁ ଚାହାନ୍ତି। ତୃତୀୟ କାରଣ, ଯଦି ଆପଣମାନେ ବଲିଉଡ଼, ଅଲିଉଡ଼, ହଲିଉଡ଼ ଏଥିରେ ଯଦି ଆପଣ ରୋଲ୍ କରିବା ପାଇଁ ଚାହୁଁଛନ୍ତି ୟା ତ ଅଭିନୟ କରିବା ପାଇଁ ଚାହୁଁଥାନ୍ତି। ଏଇ ଯେଉଁ ତିନୋଟି କାରଣ ମୁଁ କହିଲି, ଏଇ ତିନୋଟି କାରଣ ପାଇଁ ଆପଣମାନେ ଜିମ୍ରେ ଜଏନିଂ କରିବା ପାଇଁ ମନ ବଳାଉଥିବେ। ସୋ ଦର୍ଶକ ବନ୍ଧୁ, ଏଇ ଯେଉଁ ତିନୋଟି କାରଣ କହିଲି, ଏ ପଏଣ୍ଟ ୱାଇଜ୍ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ପ୍ରଥମ ଯେଉଁ କାରଣ ଥିଲା ଆପଣ ଜିମ୍ ଜଏନିଂ କରିବାର, ଆପଣ ଫିଟ୍ ରହିବେ। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫିଟ୍ ରହିବା ପାଇଁ ଜିମ୍ ଜଏନିଂ କରିଥାନ୍ତି, ତ ତାହେଲେ ସମ୍ପୂର୍ଣ୍ଣ ଭୁଲ ଡିସିସନ୍। କାହିଁକି ମୁଁ ଆପଣମାନଙ୍କୁ କହି ରଖିବି। ସୋ ଦର୍ଶକ ବନ୍ଧୁ, ଏ ଜିମ୍ କଥା କହୁଛି, ଇଏ ହେଉଛି ଆମ ଦେଶର ନୁହଁ, ଇଏ ହେଉଛି ଆଉଟ୍ ଅଫ୍ କଣ୍ଟ୍ରିର, ଯେଉଁ କଣ୍ଟ୍ରିରେ କି ଟେମ୍ପରେଚର ମାଇନସ୍ ଡିଗ୍ରୀରେ ରହିଥାଏ। ଇଏ ଜିମ୍ ସେଇମାନଙ୍କର ବା ସେଇମାନଙ୍କ ପାଇଁ ଯେଉଁ ଦେଶରେ ମାଇନସ୍ ଡିଗ୍ରୀ ଟେମ୍ପରେଚର ଥାଏ। ତ ଏଇଥିରୁ ଆପଣମାନେ କ୍ଲିୟର ହେଉଥିବେ, ତ ସ୍ପେଶିଆଲି ଆମ ପାଇଁ ଜିମ୍ କେବେ ବି ଆବଶ୍ୟକତା ନାହିଁ। ତ ଆପଣମାନଙ୍କର ଯେଉଁ ଜିମ୍ ଜଏନିଂ କରିବା ଯେଉଁ ଅଭିପ୍ରାୟ ଥିଲା ଯେ ଆପଣମାନେ ଫିଟ୍ ରହିବେ, ତ ଫିଟ୍ କେମିତି ରହିବେ ମୁଁ ଲାଷ୍ଟରେ କହିବି। ୟାର ଯେଉଁ ଦ୍ୱିତୀୟ କାରଣ ଥିଲା, ଆପଣମାନେ ରୋଗମୁକ୍ତ ରହିବେ, ମିନ୍ସ ଆପଣମାନଙ୍କୁ ଲାଇଫରେ କେବେ ବି କିଛି ରୋଗ ନ ହେବ। ତ ଦର୍ଶକ ବନ୍ଧୁ, ଏମିତି ବି ଯଦି ଆପଣମାନଙ୍କର ଅଭିପ୍ରାୟ ଥାଏ ଯେ ଜିମ୍ କଲେ ଆପଣ କୌଣସି ରୋଗ ହେବନି, ଆପଣ ସବୁଦିନ ସୁସ୍ଥ ସବଳ ରହିବେ, ଇଏ ବି ଆପଣଙ୍କର ଭୁଲ ନିଷ୍ପତ୍ତି। ଯଦି ଆପଣମାନଙ୍କର ଏଥିରେ କିଛି ଡାଉଟ୍ ଥାଏ, ତ ତାହେଲେ ଯେଉଁମାନେ ଜିମ୍ ଜଏନିଂ କରିଛନ୍ତି ଆଉ ବହୁତ ଦିନରୁ ଜିମ୍ କରି ଆସୁଛନ୍ତି, ଆପଣମାନେ ସେମାନଙ୍କର ମତାମତ ନେଇପାରିବେ ବା ସେମାନଙ୍କୁ ବୁଝିପାରିବେ ଏବଂ ତାଙ୍କ ଏକ୍ସପିରିଏନ୍ସକୁ ଆପଣ ପଚାରିପାରିବେ। ବାକି ଯେଉଁ ରହିଲା ତୃତୀୟ କାରଣ, ତୃତୀୟ କାରଣ ଆପଣମାନଙ୍କ ପାଖରେ 90% ଠିକ୍। କାହିଁକି ନା ତୃତୀୟ କାରଣ ସେଇମାନଙ୍କ ପାଇଁ ଥିଲା ଯେଉଁମାନେ ଡବ୍ଲ୍ୟୁଡବ୍ଲ୍ୟୁରେ ଭାଗ ନିଅନ୍ତି, ଯେଉଁମାନେ ବକ୍ସିଂରେ ଭାଗ ନିଅନ୍ତି, ୟା ତ ସେମାନେ ଜଣେ ସ୍ପୋର୍ଟସମ୍ୟାନ୍ ବନିବା ପାଇଁ ଚାହୁଁଛନ୍ତି, ୟା ତ ବଲିଉଡ଼, ଅଲିଉଡ଼, ହଲିଉଡ଼ରେ କାମ କରିବା ପାଇଁ ଚାହୁଁଥାନ୍ତି, ତ ସେମାନଙ୍କ ପାଇଁ ଇଏ 90% ଠିକ୍। କାହିଁକି ନା ଆପଣମାନଙ୍କର ପ୍ରଫେସନାଲରେ ଆପଣମାନଙ୍କୁ ବଡି ବନିବା ପାଇଁ ପଡ଼ିବ, ଷ୍ଟେମିନା ଗ୍ରୋ କରିବା ପାଇଁ ପଡ଼ିବ ଏବଂ ଏନର୍ଜି ଗ୍ରୋ କରିବା ପାଇଁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖି, ସ୍ପେଶିଆଲି ସେଇମାନଙ୍କୁ ଆପଣ ମିଟ୍ କରନ୍ତୁ ବା ସେଇମାନଙ୍କୁ ଆପଣ ଭେଟନ୍ତୁ, ସେମାନେ ତାଙ୍କ ଏକ୍ସପିରିଏନ୍ସ କହିବେ। କାହିଁକିନା ସେମାନେ ଜିମ୍ଠୁ ଦୂରେଇ ରହିପାରିବେନି, କାରଣ ସେମାନଙ୍କ ପ୍ରଫେସନାଲ ହିଁ ସେୟା। ସେ ପ୍ରଫେସନାଲରେ ପାଦ ରଖିବା ପୂର୍ବରୁ ଆପଣମାନଙ୍କୁ ଜିମ୍ ଜଏନିଂ କରିବା ପାଇଁ ପଡ଼ିବ ଆଉ ବହୁତ ଫିଟନେସ୍ ହେବା ପାଇଁ ପଡ଼ିବ। ତ ସେଥିପାଇଁ ସେମାନେ ପଖାଳ ଭାତ, ଶାଗ ଏମିତି କିଛି ଖାଉନଥିବେ। ସେଥିପାଇଁ ସେମାନେ ନ୍ୟାଚୁରାଲ ଡାଏଟ୍ ସହିତ ଆର୍ଟିଫିସିଆଲ ଡାଏଟ୍ ବି ନେଉଥିବେ। ଆର୍ଟିଫିସିଆଲ ଡାଏଟ୍ ମିନ୍ସ ବିଭିନ୍ନ ପ୍ରକାର ପାୱାରଫୁଲ୍ ପ୍ରୋଟିନ୍ ପାଉଡର, ବିଭିନ୍ନ ପ୍ରକାର ପାୱାରଫୁଲ୍ ଭିଟାମିନ୍ ଟ୍ୟାବଲେଟ୍, ବିଭିନ୍ନ ପ୍ରକାର ମେଡ଼ିସିନ, ତା ସହିତ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ବି ସେମାନେ ନେଇଥାନ୍ତି। କାହିଁକିନା ଦର୍ଶକ ବନ୍ଧୁ, ସେମାନେ ଯଦି ନ୍ୟାଚୁରାଲ ପ୍ରୋସେସ୍ କେବଳ ହିଁ ନେବେ, ଏତେ ଶୀଘ୍ର ସେମାନେ ଗ୍ରୋ କରିପାରିବେନି। ସେଇଥିପାଇଁ ସେମାନେ ଆର୍ଟିଫିସିଆଲ ସବୁ ଜିନିଷ ନେଇଥାନ୍ତି। ଯଦି ଆପଣମାନଙ୍କର ଏସବୁ ବିଶ୍ୱାସ ହେଉନି, ଆପଣଙ୍କ ଏରିଆରେ ବା ଆପଣଙ୍କ ରିଲେଟିଭରେ ଯେଉଁମାନେ ଜିମ୍ ଜଏନିଂ କରିଛନ୍ତି, ସେମାନଙ୍କୁ ଯାଇକି ପଚାରନ୍ତୁ। ତାଙ୍କର ଯେଉଁ ଜିମ୍ ଟ୍ରେନର ଥାନ୍ତି, ସେମାନେ ଏଇସବୁ ରେକମେଣ୍ଡ କରନ୍ତି। ୟା ତ ଆପଣମାନେ କୌଣସି ଜିମ୍ ସେଣ୍ଟର ଗଲେ ଦେଖିବେ, ଯେଉଁଠି ଜିମ୍ କାଉଣ୍ଟର ଥିବ, ମିନ୍ସ ଯେଉଁଠି ଜିମ୍ ଓନର ବସିଥିବେ, ସେଇଠି ତାଙ୍କ ଉପରେ ଦେଖିବ ସବୁ ଶୋକେସ୍ ବନାଯାଇଥିବ। ସେଠାରେ ବିଭିନ୍ନ ପ୍ରକାର vitamin powder, vitamin tablet, vitamin capsule ସବୁ ସଜା ହେଇକି ରଖାଯାଇଥିବ। ସମସ୍ତ ପ୍ରୋବ୍ଲେମକୁ ସେମାନେ ଆର୍ଟିଫିସିଆଲ ଥ୍ରୋରେ ସେମାନେ ସଲ୍ୟୁସନ୍ କରିପାରନ୍ତି। କିନ୍ତୁ ଯଦି ଆପଣମାନେ ସେଇ ଷ୍ଟାଣ୍ଡାର୍ଡ଼ ଲେବୁଲରେ ଥାନ୍ତି, ତ ତାହେଲେ ଆପଣମାନେ ଜିମ୍ ଜଏନିଂ କରିପାରିବେ। ଯଦି ଆପଣମାନେ ସେଇ ଷ୍ଟାଣ୍ଡାର୍ଡ଼ ଲେବୁଲରେ ନାହାନ୍ତି, ତ ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଜିମ୍ ଜଏନିଂ କରନ୍ତୁ ନାହିଁ। ସୋ ଦର୍ଶକ ବନ୍ଧୁ, ଇଏ ତ ଆମେ ତୃତୀୟ କାରଣ ବିଷୟରେ ବହୁତ ମାତ୍ରାରେ ଚର୍ଚ୍ଚା କରିଦେଲୁ। ଏବେ ଯେଉଁ ପ୍ରଥମ ଆଉ ଦ୍ୱିତୀୟ କାରଣ ମୁଁ କହିଥିଲି, ଯେଉଁ ଆପଣମାନେ ଫିଟ୍ ରହିବା ପାଇଁ ୟା ନିରୋଗ ରହିବା ପାଇଁ ଯେଉଁ ଜିମ୍ ଜଏନିଂ କରିଥିଲେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି ଫିଟ୍ ରହିବା ପାଇଁ ୟା ତ ନିରୋଗ ରହିବା ପାଇଁ, ତ ଆପଣଙ୍କ ପାଇଁ ଜିମ୍ର କିଛି ବି ଆବଶ୍ୟକତା ନାହିଁ। ଫିଟ୍ ରହିବା ପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଷ୍ଟୁଡେଣ୍ଟ ବିଲୋ 15 ଇୟର୍ସ, ମାନେ 15 ବର୍ଷ ତଳକୁ, ସେମାନଙ୍କୁ କିଛି ବି କରିବାର ଆବଶ୍ୟକତା ନାହିଁ। ସେମାନେ କେବଳ ହିଁ କେବଳ ପାଠରେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ, ମିନ୍ସ 15 ବର୍ଷରୁ 25 ବର୍ଷ ମଧ୍ୟରେ, ଯଦି ସେମାନେ ଜଣେ ଷ୍ଟୁଡେଣ୍ଟ ହେଇଥିବେ, ତ ତାହେଲେ ସେମାନେ କ'ଣ କରିବେ? ଆପଣମାନେ ଚାହୁଁଥାନ୍ତି ସବୁଦିନ ଫିଟ୍ ରହିବା ପାଇଁ, ତ ଆପଣ ପ୍ରାଣାୟାମ କରିପାରିବେ ଆଉ ଯୋଗାସନ କରିପାରିବେ। ତା ସହିତ ଆପଣମାନେ ସକାଳେ ସକାଳେ ୱାକିଂ କରିପାରିବେ।
ସୋ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ରିପିଟ୍ କରିବି, ଆପଣମାନେ ପ୍ରାଣାୟାମ କରିପାରିବେ, କୌଣସି ଯୋଗାସନ କରିପାରିବେ, ୱାକିଂ କରିପାରିବେ। ପ୍ରାଣାୟାମ ମଧ୍ୟରୁ କ'ଣ କ'ଣ ଆପଣ ପ୍ରାଣାୟାମ କରିବେ? ଯେମିତିକି ରାମଦେବ ବାବାର ଯେଉଁ ପ୍ରାଣାୟାମ ଅଛି ଆପଣ ଦେଖିଥିବେ, ଯେଉଁଟାକି ଅନୁଲୋମ ବିଲୋମ, କପାଳଭାତି, ଭ୍ରମରୀ, ଭସ୍ତ୍ରିକା, ବାହ୍ୟ ଉଦ୍ଗୀତା, ମିନିମମ୍ ଏ ପାଞ୍ଚଟି ପ୍ରାଣାୟାମ ଆପଣ କରିପାରିବେ। ତା ସହିତ ଯଦି ଆପଣମାନେ ସୂର୍ଯ୍ୟ ନମସ୍କାର ଶିଖିଥିବେ, ସୂର୍ଯ୍ୟ ନମସ୍କାର କରିବେ। ତ ଇଏ ପ୍ରାଣାୟାମ ଆଉ ସୂର୍ଯ୍ୟ ନମସ୍କାର ଯଦି କରନ୍ତି, ତ ଆପଣଙ୍କ ପାଇଁ ଏତିକି ଯଥେଷ୍ଟ, ଆଉ କିଛି ବି ଆପଣଙ୍କୁ କରିବା ଦରକାର ନାହିଁ, ଯଦି ଆପଣଙ୍କର ବୟସ 15ରୁ 25 ବର୍ଷ ଯାଏଁ ହେଇଥାଏ। କିନ୍ତୁ ଏ 15ରୁ 25 ବର୍ଷ ଯଦି ଷ୍ଟୁଡେଣ୍ଟ ଥାନ୍ତି, ସେମାନେ କରିବେ। ଯଦି ହାଉସ୍ ୱାଇଫ୍ ହେଇଥିବେ, ତ ସେମାନେ କେତେବେଳେ କରିବେ? ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଚକି ଥିବ, ଯେଉଁଟା ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁଟାକି ବିଭିନ୍ନ ପ୍ରକାର ଡାଲି, ଗହମ, ଚାଉଳ ସବୁ ପେଶିବା ପାଇଁ ଯେଉଁ ଚକି ୟୁଜ୍ କରୁ, ଯଦି ସେ ଚକି ଆପଣଙ୍କ ଘରେ ଥିବ, ଚକିକୁ ଯଦି ଆପଣ ୟୁଜ୍ କରୁଥିବେ, ତ ତାହେଲେ ଆପଣଙ୍କୁ କିଛି ବି ପ୍ରାଣାୟାମ କରିବା ବା କିଛି ବି ଯୋଗାସନ କରିବା ଦରକାର ନାହିଁ। ଯଦି ଆପଣଙ୍କ ଘରେ ଗ୍ରାଇଣ୍ଡର ନଥାଇ ଶିଳ ଥିବ, ଯେଉଁଟାକି ମସଲାପତ୍ର ଶିଳରେ ଯେ ଆମେ ସବୁ ବାଟୁ, ତା ସହିତ ଆପଣଙ୍କ ଘରେ ଯଦି ୱାସିଂ ମେସିନ୍ ନଥିବ, ଆପଣ ହାତରେ କପଡ଼ା କାଚୁଥିବେ, ତା ସହିତ ଆପଣମାନେ ଧାନ ଫାନ ସବୁ ସିଝଉଥିବେ ଆଉ ଘରର ସମସ୍ତ କାମ କରୁଥିବେ, ତ ତାହେଲେ ଆପଣଙ୍କୁ କୌଣସି ପ୍ରାଣାୟାମ, କୌଣସି ଯୋଗାସନ କରିବା କିଛି ଆବଶ୍ୟକତା ନାହିଁ। ଯଦି ଏସବୁର ଫେସିଲିଟି ଆପଣଙ୍କ ଘରେ ନଥିବ, ମିନ୍ସ ଏସବୁକୁ ଆପଣ ରଖିନଥିବେ, ତ ତାହେଲେ ଆପଣମାନେ ଏସବୁ ଯୋଗାସନ ପ୍ରାଣାୟାମ କରିପାରିବେ। ସେମିତି କରି ଯେଉଁ ପୁରୁଷମାନେ ଥିବେ, ଯଦି ସେମାନେ କିଛି ଶାରୀରିକ ପରିଶ୍ରମ କରୁଥିବେ, ଏମିତି କିଛି କମ୍ପାନୀରେ କାମ କରୁଥିବେ, ବହୁତ ଶାରୀରିକ ପରିଶ୍ରମ କରିବା ପାଇଁ ପଡ଼େ, ୟା ତ ସେମାନେ ଚାଷ କରୁଛନ୍ତି ଏବଂ ଚାଷ କରିବା ସହିତ ଘରର ଯଦି ସମସ୍ତ କାମ ସେମାନେ କରୁଥିବେ, ତ ତାହେଲେ ବି ଆପଣମାନଙ୍କୁ କିଛି ବି ପ୍ରାଣାୟାମ, କିଛି ବି ଏକ୍ସରସାଇଜ, କିଛି ବି ଯୋଗାସନ କରିବା ପାଇଁ କିଛି ବି ଆବଶ୍ୟକତା ନାହିଁ। ଯେଉଁ ପୁରୁଷମାନଙ୍କ ପାଖରେ ଏସବୁ ଫ୍ୟାସିଲିଟିଜ୍ ନଥିବ, ତ ସେମାନେ ପ୍ରାଣାୟାମ, ଯୋଗାସନ କରିବେ। ତାପରେ ଏବେ ଆମେ ଆଲୋଚନା କରିବୁ 30 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ। ଯଦି ଆପଣମାନେ ମହିଳା ହେଇଥାନ୍ତି, ୟା ପୂର୍ବରୁ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ସବୁ କାମ କଥା କହିଲି, ଯଦି ସେସବୁ କାମ ଆପଣମାନେ କରୁଥାନ୍ତି, ତ ତାହେଲେ ଆପଣଙ୍କୁ କିଛି କରିବା ଆବଶ୍ୟକତା ନାହିଁ। ଯଦି ଆପଣମାନେ ସେମିତି କାମ କରୁନଥାନ୍ତି, ତ ତାହେଲେ ଆପଣ ଏସବୁ ପ୍ରାଣାୟାମ ଯୋଗାସନ କରିବେ। ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଆପଣ 30 ବର୍ଷରୁ ଉର୍ଦ୍ଧ୍ୱ ବୟସର ପୁରୁଷ ହେଇଥିବେ, ୟା ପୂର୍ବରୁ ଯେଉଁ ପୁରୁଷମାନଙ୍କ ବିଷୟରେ ମୁଁ ସବୁ କହିଲି, ସେମାନେ ଯଦି ଏସବୁ କାମ କରୁଥିବେ ଆଉ ଏକ୍ଜାକ୍ଟଲି ଆପଣ ଯଦି ସେମିତି କରୁଥିବେ, ତ ତାହେଲେ ଆପଣଙ୍କୁ କିଛି ବି ଯୋଗାସନ ପ୍ରାଣାୟାମ କରିବାର ଆବଶ୍ୟକତା ନାହିଁ। କାହିଁକି ନା ଦର୍ଶକ ବନ୍ଧୁ, ହଜାର ହଜାର ବର୍ଷ ପୂର୍ବରୁ ଯେଉଁ ଋଷି ମହାଋଷି ସବୁ ଥିଲେ, ସେମାନେ ସବୁ ପ୍ରାଣାୟାମ କରୁଥିଲେ, ଯୋଗାସନ କରୁଥିଲେ, ଏମିତି ପ୍ରକାର ସବୁ କାମ ବି ସେମାନେ କରୁଥିଲେ। ତ ସେଥିପାଇଁ ସେମାନଙ୍କୁ କିଛି ବି ଜିମ୍ର ଆବଶ୍ୟକତା ନଥିଲା। ତାପରେ ଆମ ବାପା ମା, ତାଙ୍କ ବାପା ମା, ତାଙ୍କ ବାପା ମା, ସେମାନେ ମଧ୍ୟ ଜିମ୍ କରୁନଥିଲେ। ତା ସତ୍ତ୍ୱେ ବି ସେମାନେ ବହୁତ ସୁସ୍ଥ ସବଳ ଥିଲେ, ବହୁତ ହୃଷ୍ଟପୃଷ୍ଟ ଥିଲେ। ତ ଆପଣମାନଙ୍କ ମନରେ ଯଦି ପ୍ରଶ୍ନ ଉଠେ ନା ଜିମ୍ କରିବା ଆମ ପାଇଁ ନିହାତି ଆବଶ୍ୟକତା, ତ ଆଜିର ଡେଟ୍ରେ ଯେଉଁମାନେ ଜିମ୍ କରୁଛନ୍ତି ସେମାନଙ୍କ ଲାଇଫଷ୍ଟାଇଲ୍, ସେମାନେ କେତେ ଦିନ ଜିଉଛନ୍ତି ଦେଖନ୍ତୁ, ଆଉ ସେତେବେଳେ ଯେଉଁମାନେ ଜିମ୍ କରୁନଥିଲେ ସେମାନଙ୍କର ଲାଇଫଷ୍ଟାଇଲ୍ ଆଉ ସେମାନେ କେତେ ଦିନ, ସେସବୁକୁ ମନେ ପକାନ୍ତୁ। ତ ଫାଇନାଲି ମୁଁ ଆପଣମାନଙ୍କୁ କହି ରଖିବି, ଜିମ୍ ଆମ ପାଇଁ ଅନୁକୂଳ ନୁହେଁ। ତ ଆମ ପାଇଁ ଯେଉଁଟା ଅନୁକୂଳ ସିଏ ହେଉଛି ପ୍ରାଣାୟାମ ଏଣ୍ଡ ଏକ୍ସରସାଇଜ୍। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଜିମ୍ଠୁ ଦୂରେଇ ରୁହନ୍ତୁ। ଯଦି ୟା ସତ୍ତ୍ୱେ ବି ଆପଣମାନେ ଚାହୁଁଥାନ୍ତି ଜିମ୍ରେ ଜଏନିଂ କରିବେ, ତ ଜିମ୍ ଜଏନିଂ କଲା ପରେ ଆପଣମାନେ ନିଶ୍ଚିନ୍ତ ଆପଣଙ୍କର ଯେତେବେଳେ 10 ବର୍ଷ 15 ବର୍ଷ ହେଇଯିବ, ସେତେବେଳେ ଆପଣ ନିଶ୍ଚିନ୍ତ ତାର ଏକ୍ସପିରିଏନ୍ସ ଆପଣଙ୍କୁ ଜଣାପଡ଼ିଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଜିମ୍ ଉପରେ ଭିଡ଼ିଓ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ଚାହୁଁଥାନ୍ତି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।